ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଲକ୍ଷ୍ମୀ ପ୍ରିୟା ପାଣିଗ୍ରାହୀ, ବରଗଡ଼ରୁ। ବର୍ତ୍ତମାନ ବରଗଡ଼ରେ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଚାଲିଛି। ସେ ଅବସରରେ ମୋର ସ୍ୱରଚିତ କବିତାଟେ ଆସନ୍ତୁ ଶୁଣିବା। ମୋର କବିତାର ଶୀର୍ଷକ ଖୋଲା ରଙ୍ଗମଞ୍ଚ। ଖୋଲା ରଙ୍ଗମଞ୍ଚ। ଦେଶ ମଧ୍ୟରେ ମୋର ଭାରତ ବର୍ଷ, ଦେଶ ମଧ୍ୟରେ ମୋର ଭାରତ ବର୍ଷ, ରାଜ୍ୟ ମଧ୍ୟରେ ଓଡ଼ିଶା, ଜିଲ୍ଲା ମଧ୍ୟେ ବରଗଡ଼ ହୁଏ, ଜିଲ୍ଲା ମଧ୍ୟେ ବରଗଡ଼େ ହୁଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ବୃହତ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ବରଗଡ଼ ଦେଇଥାଏ ପରିଚୟ ସାଂସ୍କୃତିକ, ଦେଇଥାଏ ପରିଚୟ ସାଂସ୍କୃତିକ, ଆଧ୍ୟାତ୍ମିକ ଚେତନାର। ପୌଷ ଶୁକ୍ଳ ପଞ୍ଚମୀଠୁ ପୂର୍ଣ୍ଣିମା ଯେ, ପୌଷ ଶୁକ୍ଳ ପଞ୍ଚମୀଠୁ ପୂର୍ଣ୍ଣିମା ଯେ ହୁଏ ଯାତ୍ରା ପ୍ରତିବର୍ଷ। ହରିବଂଶର ମଥୁରା ବିଜୟ, ହରିବଂଶର ମଥୁରା ବିଜୟ ହୁଏ ନାଟ୍ୟ ଭିତ୍ତିକ ମଞ୍ଚସ୍ଥ। ଦ୍ୱାପର ଯୁଗର ମଥୁରା ନଗରୀ ସାଜେ ବରଗଡ଼ ସହର। ଅମ୍ବାପାଲି ଗାଁଟି ତ ପାଲଟି ଯାଏ ଶ୍ରୀକୃଷ୍ଣଙ୍କ ଗୋପପୁର। ବାଲ୍ୟଲୀଳା କ୍ଷେତ୍ର ଦ୍ୱାପର ଯମୁନା, ବାଲ୍ୟଲୀଳା କ୍ଷେତ୍ର ଦ୍ୱାପର ଯମୁନା ହୋଇଯାଏ ନଦୀ ଜିରା। କାଳିନ୍ଦୀ ହ୍ରଦ ଭାବେ ଫକୀରା ବନ୍ଧ ପାଇଥାଏ ସିଏ ପୂଜା। ପୁତନା ଆଦି ରାକ୍ଷସ ବଧ କେତେ ଦୃଶ୍ୟ ହୁଏ ଅଭିନୀତ। ମଥୁରା ନରେଶଙ୍କ ପ୍ରଜା ହୁଅନ୍ତି ସହରବାସୀ ଦର୍ଶକ। ଯୁଧିଷ୍ଠିର ଶତପଥୀ କଂସ ଭୂମିକା ଅଭିନୟ 20 ବର୍ଷ। ଉଚ୍ଚ କୋଟିର ଅଭିନୟ ତାଙ୍କରି, ମୋ ପୂଜ୍ୟ ବଡ଼ ଶ୍ୱଶୁର। ଅଧର୍ମ ନାଶ ହୁଏ, ଧର୍ମର ଜୟ ଧନୁଯାତ୍ରା ଦେଇଥାଏ। ଶେଷ ଦିନ ଏହା କଂସବଧ ସହ ଉଦଯାପିତ ହୋଇଯାଏ। ପୌଷ ପୂର୍ଣ୍ଣିମାଟି ଶେଷ ଦିନ ଅଟେ, ପୌଷ ପୂର୍ଣ୍ଣିମାଟି ଶେଷ ଦିନ ଅଟେ, ହେଉଥାନ୍ତି ଖୁସି କେତେ। ନାଚ ଗୀତ ସହ ଛଣା ପଣା ଖାଇ ଆନନ୍ଦେ ପାଳନ୍ତି ସର୍ବେ। ସାରା ବିଶ୍ୱର ଏପରିକା ଯାତ୍ରା, ସାରା ବିଶ୍ୱରେ ଏପରିକା ଯାତ୍ରା ଦେଖିନି କେଉଁଠି ଆଉ। ଚାରିଆଡ଼ୁ ଧାଇଁ ଆସନ୍ତି ଦର୍ଶକ, ଚାରିଆଡ଼ୁ ଧାଇଁ ଆସନ୍ତି ଦର୍ଶକ ଧନୁଯାତ୍ରା ଦେଖିବାକୁ, ଧନୁଯାତ୍ରା ଦେଖିବାକୁ। ଧନ୍ୟବାଦ।